ବାବା, କ'ଣ ଖାଉଛ? ହାଁ?
ତାଳ।
ତାଳ କିଏ ଦେଲା?
କାକି।
କାକି କୋଉଠୁ ଆଣିଲେ?
କାକା ଆଣିଥିଲେ।
କାକା ଆଣିଥିଲେ।
ହାଇ ଫ୍ରେଣ୍ଡ, ନମସ୍କାର। ମୁଁ ଆପଣମାନଙ୍କର ଆରବ। ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ନଟଖଟ ଆରବରେ। ହାଇ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଭଗବାନଙ୍କ କୃପାରୁ ଭଲରେ ଥିବେ। ମୁଁ ବି ଭଲରେ ଅଛି।
ଖେଲ ଖେଲ ଜଲ୍ଦି ମାରବା ଲାତ ନହେଲେ। ଏଇ ଯା, ଛାଡ଼ ଦେ, ଛାଡ଼ ଦେ, ମୁଁ ଏଇଟା ଖେଳୁଛି। ଏଇ ଯା ଯା, ଆର ତିନିଟା ଖେଳିଲା।
ବାଡ଼ି।
ବାଡ଼ି ଦେଖ ଥିବ। ଯା, ଜଲ୍ଦି ଆଣ। ଦେଖ, ମଇଳା ଆଡ଼େ ଖାଲି ପାଦରେ ଯା ନାହିଁ, କଣ୍ଟା ମାରିବୁ। ଇଆଡ଼େ ଆଇ। ଦୌଡ଼ି ପଳେଇଲା। ଏଇ ଚାଲ, ହୁସ୍, ଚାଲ ଢୁକ, ଚାଲ ବସ। ଆର ଗାଈ ଧରି ପାରୁନି, ଟିକେ ଛେକି ଦେଇ ପାରିଲୁ କି ବାପା? ଚାଲ ଚାଲ। କେନ୍ଟା କି ଆମଟା? ଆଗଆଡ଼େ ଦୌଡ଼ିକି ଯା। ହଁ, ହେଇ ହେଇ, ହେଇଠୁ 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 ପଳେଇ ଆଇ। ଧର ଗଲେ। ହଁ, କେନ୍ ଆଡ଼େ ଅଛନ୍? ହଁ।
ବାପା ଦେଖନ୍ତୁ, ଗାଈ ଗଡ଼ୁଛନ୍ତି। ତୁମର ଲାଟ୍ରିନ୍? ନା ନା, ଲାଟ୍ରିନ୍ ନୁହଁ। ଚାଲନ୍ତୁ ଯିବା।
ବାବୁ, ହାଡ଼ ଆସିଲା ଦେଖ, ପଳଉଛନ୍ତି। ଆମର ଏଠି ଲାଇଟ୍ ଲାଗି ପୁରା ଦିନ ଭଳିଆ ନାଇଁ?
ଅନ୍ଧାର।
ଦେଖ, କେତେ ସୁନ୍ଦର ଲାଇଟ୍ ଦିଶୁଛି ପୁରା ଉପରେ ଷ୍ଟ୍ରିଟ୍ ଲାଇଟ୍।
ପବନ ଦେଲେ ଉଡୁଛି।
ହଁ, ପବନ ଦେଲେ କ'ଣ ହୁଏ?
ଉଡୁଛି ଏଇ ଲାଇଟ୍ଟା।
ହଁ, କେନ୍ତା ଉଡ଼େ?
ଏଇଟା।
ଏଭଳିଆ ଉଡ଼େ। ହେଲେ ତୋର ଗୋଡ଼ ଭଲ ହେଲା ତ?
ହଁ।
ହୁଁ, କେନ୍ ଗୋଡ଼ଟା ବଥାଉଥିଲା?
ଏଇଟା।
ଏଇଟା ବଥାଉଥିଲା ନାଇଁ? ଆଉ ଜ୍ୱର ବି ଭଲ ହେଇଗଲା, ଥଣ୍ଡା ବି ଭଲ ହେଇଗଲା। ହେଲା, ଆଜି ପାଠ ପଢ଼ବା। ହଁ ହଁ। ଆଉ କ'ଣ କହୁଥିଲି, ତମେ ମେଡ଼ିସିନ ସବୁ ଖାଇସାରିଦେଲ କି?
ହଁ।
ସବୁ ମେଡ଼ିସିନ ଖାଇଦେଲ ତ?
ଆଉ ଦୁଇଟା ଅଛି।
ଆଉ ଦୁଇଟା ଅଛି, ଆଜି ଖାଇଦେଲେ ସରିଯିବ। ହଁ, ଗୁଡ୍ ବୟ।
ପାଞ୍ଚ ଅଟକି ରହ, ଜମା ଖେଳମା ଖେଳମା ଆସ।
କାହିଁ ଯାଉଛୁ ବାବା? କ'ଣ ଖାଉଛ? ହାଁ?
ତାଳ।
ତାଳ କିଏ ଦେଲା?
କାକି।
କାକି କୋଉଠୁ ଆଣିଲେ?
କାକା ଆଣିଥିଲେ।
କାକା ଆଣିଥିଲେ। ହଁ, ହେଲେ କିଏ କାଟିଦେଲା?
ମା।
ବୁଢ଼ା ହେଇଛି କି କଅଁଳ ଅଛି? ନରମ ଅଛି? ହଁ, ଚାବି ହେଉଛି ତ? ବୁଢ଼ା ହେଇଯାଇଛି। ଏଇଟା ଖାଅନି ବେଶୀ, ଏଇଟା ସଫା କରିକିରି ଖାଇବ। ଏଇଟା।
ଏଇଟା ମା ଛାଙ୍କିଲାନି।
ହଁ, କହିବ ମାକେ ସଫା କରିଦେବେ, ଯାଅ। ହେଲା, ଆଉ ଖାଇବ ନହେଲେ ପେଟ ବଥା ହେବା। ହଁ, ଯାଅ, ଜଲ୍ଦି ଯାଅ ଯାଅ।
ହାଇ ସାଙ୍ଗମାନେ, ମୋର ଦେହ ଭଲ ନଥିଲା, ସେଥିପାଇଁ ମୁଁ ଭିଡ଼ିଓ ବନେଇ ନ ପାରୁଥିଲି। 4 ଦିନ ହେଇଗଲାଣି, ମୋର ଗୋଡ଼ ବଥା ହେଉଥିଲା ଆଉ ମୋତେ ଜ୍ୱର ହେଉଥିଲା, ମୁଁ ଭିଡ଼ିଓ ବନେଇ ନ ପାରୁଥିଲି। ଏବେ ମେଡ଼ିସିନ ଖାଇକି ମୁଁ ସୁସ୍ଥ ହେଇଯାଇଛି, ଭିଡ଼ିଓ ବନେଇବି। ଏଇ 3-4 ଦିନ ଭିତରେ ମୋର ସବସ୍କ୍ରାଇବର ପୁରା ହେଇଯାଉଛନ୍ତି। ମୁଁ ଆପଣଙ୍କୁ ଧନ୍ୟବାଦ ଜଣାଉଛି।
ହାଇ ସାଙ୍ଗମାନେ, ଆମେ 3-4 ଦିନ ହେଇଗଲାଣି ଭିଡ଼ିଓ ପୋଷ୍ଟ କରୁନଥିଲୁ। ଆରବର ଦେହ ଖରାପ ଥିଲା, ତାକୁ ଜ୍ୱର ହେଉଥିଲା, ତା ଗୋଡ଼ରେ ବହୁତ ଜୋର ବଥା ହେଉଥିଲା, ସେ ଚାଲିପାରୁନଥିଲା। ସେଥିପାଇଁ ଆମେ ଭିଡ଼ିଓ 2-3 ଦିନ ହେଇଗଲାଣି ଭିଡ଼ିଓ ପୋଷ୍ଟ କରିପାରୁନଥିଲୁ। ଆଉ ଆଜି ସେମିତି ତ କିଛି ଭିଡ଼ିଓ କରିନୁ। ତ ତା ଭିତରେ କ'ଣ ହେଇଛି ନା, ଆମର 100 ସବସ୍କ୍ରାଇବର ଆଜି କ୍ରସ୍ ହେଇଯାଇଛନ୍ତି। ଆଉ ତେଣୁ ଆପଣମାନଙ୍କୁ ଆମେ ବହୁତ ସାରା ଧନ୍ୟବାଦ ଦେବା ପାଇଁ ଆଜିର ଭିଡ଼ିଓଟି ସୁଟ୍ କରିଛୁ। ତେଣୁ ଆପଣଙ୍କୁ ବହୁତ ସାରା ଧନ୍ୟବାଦ। ଆଉ ଆମକୁ ବହୁତ ସାରା ଭଲ ପାଇବା ଦେଇଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏହିପରି ଆରବକୁ ଭଲ ପାଇବା ଦିଅନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସେୟାର କରନ୍ତୁ। ଆମକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ଆପଣମାନେ ତ ଜାଣିଛନ୍ତି, ୟୁଟ୍ୟୁବ୍ ଚ୍ୟାନେଲଟେ କରିବା ପାଇଁ ହେଲେ, ତାକୁ ଭଲରେ ଚଲାଇବା ପାଇଁ ହେଲେ ଅତି କମ୍ରେ ବର୍ଷକୁ ଗୋଟେ ବର୍ଷରେ 4000 ଘଣ୍ଟା ୱାଚ୍ ଟାଇମ୍ ଦରକାର ଆଉ 1000 ମାନେ କି 1000 ସବସ୍କ୍ରାଇବର ନିହାତି ଦରକାର। ତେଣୁ ଆପଣମାନେ ଯେତେ ଶୀଘ୍ର ସମ୍ଭବ ଯେଉଁମାନେ ବି ଆମ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ଆସିନାହାନ୍ତି, ଆପଣଙ୍କୁ ଭଲ ଲାଗୁଛି ଆମ ଚ୍ୟାନେଲ୍, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ 1000 ସବସ୍କ୍ରାଇବର କରିବାରେ ଆପଣମାନେ ସମସ୍ତେ ଆମକୁ ଟିକେ ହେଲ୍ପ କରନ୍ତୁ। ଆଉ ନିଜେ ନିଜେ ନିଜ ନିଜ ଫ୍ରେଣ୍ଡ ସର୍କେଲରେ ହେଉ କିମ୍ବା ନିଜ ନିଜ ସର୍କେଲ ଭିତରେ ଆମ ଭିଡ଼ିଓକୁ ସେୟାର କରନ୍ତୁ। ସମସ୍ତଙ୍କୁ କୁହନ୍ତୁ ଆମ ଭିଡ଼ିଓ ଦେଖିବା ପାଇଁ। ଆଉ ଆରବକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ଏଇଭଳି ଭଲ ପାଇବା ଦେଉଥାନ୍ତୁ। Thank you. ତେବେ ଚାଲନ୍ତୁ, ଆଜିର ଭିଡ଼ିଓଟି ଦେଖନ୍ତୁ। ଆଉ ଆସନ୍ତାକାଲି ହେଉଛି ପବିତ୍ର ସାବିତ୍ରୀ ବ୍ରତ। ଆରବର ମା ସାବିତ୍ରୀ ବ୍ରତ କେମିତି କରିବେ ଆଉ ଗାଁର ଲୋକମାନେ ବି କେମିତି ବ୍ରତ କରୁଛନ୍ତି, ଆପଣଙ୍କୁ ଆସନ୍ତାକାଲି ଆମେ ଦେଖେଇବୁ। Thank you, bye bye.